ରାସ୍ତା କଡ଼ ଡିଭାଇଡରକୁ ଧକ୍କା ଦେଲା ବୁଲେର, ଜଣେ ଗୁରୁତର, ଅନ୍ୟ ଜଣେ ସାମାନ୍ୟ ଆହତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅଧୀନ ମୁକୁନ୍ଦପୁର ନିକଟରେ ଥିବା କଳାସକୋଟା ଘାଟିର ପ୍ରଥମ ବୁଲାଣିରେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମୁକୁନ୍ଦପୁର ପୋଲିସ ପହଞ୍ଚି ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସୂଚନା ମୁତାବକ, ଆଜି ସକାଳ 9 ଘଣ୍ଟା ସମୟରେ ରାମନାଗୁଡ଼ା ଠାରୁ OD 07 M 7675 number ବିଶିଷ୍ଟ ବୁଲେର ରାୟଗଡ଼ା ଅଭିମୁଖେ ଯାଉଥିବା ସମୟରେ କୌଣସି କାରଣରୁ କଳାସକୋଟା ଘାଟିର ପ୍ରଥମ ବୁଲାଣିର ଡିଭାଇଡରକୁ ଧକ୍କା ଦେଇଥିଲା। ଡିଭାଇଡର ସହ ବହୁ ଜୋରରେ ଧକ୍କା ହେବା କାରଣରୁ ବୁଲେରଟିର ସାମ୍ନା ପଟ ଚୁରମାର ହୋଇଯାଇଛି। ଫଳରେ ବୁଲେର ଚାଳକଙ୍କ ଛାତି ଓ ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଅନ୍ୟ ଜଣଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣିଙ୍କ ସହ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମୁକୁନ୍ଦପୁର ସ୍ଥିତ 108 ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ କରିଛନ୍ତି। ଅନ୍ୟପଟେ ଦୁଇ ଆହତଙ୍କ ମଧ୍ୟରେ ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। Bureau report, News 2 Odia.